ତ ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମର ଯେଉଁ Indian Railway Group D recruitment ବାହାରି ସାରିଛି, ଓକେ, ତାର ଯେଉଁ ନୋଟିଫିକେସନ୍ଟି ବାହାରି ସାରିଛି, କେତୋଟି ଭେକେନ୍ସି ଅଛି ଏବଂ ଏଜ୍ ଲିମିଟ୍ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଏବଂ ସାଲାରୀ କେତେ, ଏକ୍ଜାମ୍ କେମିତି ହେବ, ଓକେ, ଏଇସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ କେହି ମଧ୍ୟ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଏବଂ ତା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ ଜରୁର କରିଦିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଯେଉଁ ଅଛି ତୁମର କ'ଣ ନା Indian Railway Group D recruitment notification, apply online start date, okay, ଏସବୁ ଗୁଡ଼ାକ ଦେଇଛି। ପ୍ରଥମେ ଅର୍ଗାନାଇଜେସନ୍ ନେମ୍ ଦେଖିବା, ଠିକ୍ ଅଛି। ଯଦି ଅର୍ଗାନାଇଜେସନ୍ ନେମ୍ ଦେଖିବା, ଇଣ୍ଡିଆନ୍ ରେଲୱେ ଉପରେ ରହିବ, ଓକେ। ଗ୍ରୁପ୍ ଡି ଏବଂ ଗ୍ରୁପ୍ ସି ପୋଷ୍ଟ ଦେଖ, ଯେ ନେମ୍ ଅଫ୍ the post ଦେଖିବା, ଗ୍ରୁପ୍ ଡି ଏବଂ ଗ୍ରୁପ୍ ସି ପୋଷ୍ଟ ତୁମର ରିକ୍ରୁଟମେଣ୍ଟ ବାହାରି ସାରିଛି, okay. Category central government job ରହିବ ଇଏ ହେଉଛି, ଓକେ, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯଦି ଆପ୍ଲିକେସନ୍ ମୋଡ଼୍ ଦେଖିବା, ତୁମେ ଏହାରେ ଅନଲାଇନ୍ ଆପ୍ଲାଏ କରିପାରିବ। Who can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିବା, କେବଳ ଇଣ୍ଡିଆରେ ହିଁ ତୁମର ପୋଷ୍ଟିଂ ହେବ, ଓକେ। ଲାଷ୍ଟ ଡେଟ୍ ତୁମର ନଭେମ୍ବର 2023। ଲାଷ୍ଟ ଡେଟ୍ କେବେ ଅଛି ନା ସେମିତି କିଛି ଡେଟ୍ ମେନସନ୍ କରିନି ସେ, ନଭେମ୍ବର 2023 ବୋଲି ଲାଷ୍ଟ ଡେଟ୍ ଦେଇଛି, ଓକେ। ଯଦି ଜେଣ୍ଡର କଥା ଦେଖିବା, both male and female apply କରିପାରିବେ ଏହାକୁ। ଯେଉଁ Group D, Group C post ଅଛି, both male and female apply କରିପାରିବେ। ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା 10th ଏବଂ +2 ଏବଂ ଗ୍ରାଜୁଏସନ୍, ଓକେ, ଏ ତିନୋଟି ଯାକରେ ପାସ୍ କରିଥିବା ପଡ଼ିବ। ନଚେତ୍ IT, okay, IT ମଧ୍ୟ, ITI, sorry, ITI ମଧ୍ୟ ପାସ୍ କରିଥିବାକୁ ପଡ଼ିବ, ଓକେ। ଯଦି ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ ମିନିମମ୍ ଏଜ୍ ହେଉଛି 18 ଇୟର୍ସ, ଓକେ, ମ୍ୟାକ୍ସିମମ୍ ହେଉଛି 38 ଇୟର୍ସ, ମାନେ 18 ବର୍ଷରୁ 38 ବର୍ଷ ହେଇଥିଲେ ତୁମେ ଆପ୍ଲାଏ କରିପାରିବ। ସାଲାରୀ କଥା ଦେଖିବା, ନୋଟିଫିକେସନ୍ PDF link, ମାନେ ମୁଁ ଯେଉଁ ନୋଟିଫିକେସନ୍ PDFର ଲିଙ୍କ୍ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକିରି ଦେଖିପାରିବ। ଯଦି ସାଲାରୀ କଥା ଚେକ୍ କରିବାକୁ ଚାହୁଁଛ, ତାହେଲେ ନୋଟିଫିକେସନ୍ PDF ଲିଙ୍କ୍କୁ ତୁମେ କ୍ଲିକ୍ କରିକି ଚେକ୍ କରିକି ତାହିଁରେ ଦେଖିପାରିବ ସାଲାରୀ କେତେ, okay. Next, selection process. Selection process ତୁମର କ'ଣ ରହିଛି ନା written exam, PET exam, document verification, medical exam, final selection, okay. ଏଇ ଚାରୋଟି ଏକ୍ଜାମ୍ ତୁମର ସରିଲା ପରେ ଫାଇନାଲ୍ ତୁମେ ସିଲେକ୍ସନ୍ ହୋଇପାରିବ। ଯଦି ଆପ୍ଲିକେସନ୍ ଫିସ୍ ଦେଖିବା, ଜେନେରାଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଏବଂ ଫର୍ EWS candidates ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି, ଓକେ। OBC ପାଇଁ ମଧ୍ୟ 500 ଟଙ୍କା ରହିଛି ଏବଂ PHD female candidates ମାନଙ୍କ ପାଇଁ 250 ଟଙ୍କା, SC ST candidates ମାନଙ୍କ ପାଇଁ 250 ଟଙ୍କା ତୁମର ଆପ୍ଲିକେସନ୍ ଫିସ୍ ରହିଛି, ଓକେ। ଯଦି ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଡକୁମେଣ୍ଟ କ'ଣ କ'ଣ ଅଛି ସବୁ ନା ଡକୁମେଣ୍ଟ ଯଦି ଦେଖିବା, HSC certificate and marksheet, okay. ଇଏ ହେଉଛି ତୁମର 10th certificate, +2 certificate କିମ୍ବା ITI ସାର୍ଟିଫିକେଟ୍ର ତୁମର ମାର୍କସିଟ୍ କିମ୍ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ signature, caste certificate, Aadhaar card, resident certificate, okay, self attested passport size passport, okay, ଏସବୁ ତୁମର ଦରକାର। ଯଦି RRB Group D recruitment important date ଦେଖିବା, ଅକ୍ଟୋବରରୁ ଷ୍ଟାର୍ଟ ହେଇଛି, ନଭେମ୍ବର 2023 ପର୍ଯ୍ୟନ୍ତ ତୁମର ଲାଷ୍ଟ ଡେଟ୍ ଅଛି, ଓକେ। ଆର ଯଦି ତୁମେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ କିମ୍ବା କ'ଣ ନୋଟିଫିକେସନ୍ PDF link ତୁମେ ଜାଣିବାକୁ ଚାହୁଁଛ, ଲିଙ୍କ୍ ଗୁଡ଼ାକ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ସେଗୁଡ଼ା ଯାଇକରି ଦେଖିପାରିବ, ଠିକ୍ ଅଛି। ଦେଖ, ଇଏ ହେଉଛି ଆପ୍ଲିକେସନ୍ ଅନଲାଇନ୍ ଲିଙ୍କ୍, ଇଏ ହେଉଛି ନୋଟିଫିକେସନ୍ PDF link, okay. ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକି ଦେଖିପାରିବ। ତ thank you all.